ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ ଆପଣମାନଙ୍କୁ। ଆଜି ହେଉଛି ବୁଧବାର। ତ ଗୁରୁବାର ପାଇଁ କାଲିକିନା ବହୁତ ସାରା କାମ ରହୁଛି। ତ ବୁଧବାର ଯେଉଁ ସବୁ କାମ ଅଛି, ମୋ ଭିଡ଼ିଓଟା ଟିକେ ସ୍କିପ୍ କରିବେନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ମୋର ଯେଉଁ ଯେଉଁ ସବୁ କାମ। ମୋର ମାର୍କେଟ ଆସିଥିଲି ବୁଧବାର ଆଜି ବହୁତ ସାରା ଜିନିଷ ନେବା ପାଇଁ ଯେ କାଲି ପାଇଁକିନା। ଆସିକି ପହଞ୍ଚିଲା ବେଳକୁ ଯେଉଁ ଘର ଫର ଧୁଆଧୁଇ ସବୁ ନାନୀ ହେରିକା ସାରି ଦେଇଛନ୍ତି। ତ ଖଟୁଲି ହେରିକା ଉପରେ ସବୁ ଶୁଖୁଥିଲା। ମୋତେ କହିଲେ, ତ ଖଟୁଲି ହେରିକା ଆଣିକିନା ସବୁ ଠାକୁର ଘରେ ନେଇକିନା ରଖିଦେ। ଠିକ୍ ଅଛି, ମୁଁ କ'ଣ କଲି, ଖଟୁଲି ହେରିକା ସବୁ ନେଇକି ଠାକୁର ରଖିବା ପାଇଁ ଆସିଲା ବେଳକୁ ମା ବି ମଧ୍ୟ ଛାତ ଉପରକୁ ପଳେଇ ଆସିଥିଲେ। ତ ଧାନ ବି ସେଠି ଶୁଖା ହେଇଥିଲା, ତ ପେଣ୍ଡା ଧାନ ବି ତିଆରି ହେଇସାରିଥିଲା ଆଉ ଧାନ ବି ଶୁଖା ହେଇଥିଲା। କାହିଁକିନା ଧୋଇ ଧାଇକି ତାକୁ ନା ସବୁ ଗୋଟେ ଜାଗାରେ ସବୁ ରଖାଯିବ। ମା କହିଲେ, ମୁଁ ଧାନ ହେରିକା ନେଇଯାଉଛି, ତୁ ଗୋଟେ କାମ କର, ଖଟୁଲିଟା ଟେକିକି ନେଇ ଚାଲ। ତ ମା ଚାଲିଗଲେ ମାଆଙ୍କ କାମରେ, ମୁଁ ଚାଲିଗଲି ମୋ କାମରେ। ତ ପେଣ୍ଡା ଗୁଡ଼ାକ ବହୁତ ସୁନ୍ଦର ହେଇଥିଲା। ନାନୀ ଆଉ ମା ଦୁଇ ଜଣ ଯାକ ମିଶିକିନା କରିଥିଲେ। ତାପରେ ମୁଁ ମାଆଙ୍କୁ ସବୁ ଜିନିଷ ଦେଇକିନା ପଠେଇଦେଲି। ତାପରେ ମୁଁ ଆସିଲି ଖଟୁଲି ନେବା ପାଇଁକିନା। ଖଟୁଲିଟା ପୁରା ଶୁଖି ଯାଇଛି, କେତେ ସୁନ୍ଦର ବି ଦେଖାଯାଉଛି, ଆପଣମାନେ ଦେଖନ୍ତୁ। ଧୁଆ ଧୁଇ ପୋଛାପୋଛି ପାଗ ଯାକ ଆଜି ହିଁ କରିବା ପାଇଁ ପଡ଼ିବ, ଯେହେତୁ କାଲି ଭୋରୁ ଭୋରୁ ସବୁ ମାଣ ବସିବ, ଆଜି ତା କାମ ସବୁ କରିବା ପାଇଁ ପଡ଼ିବ। ଯେହେତୁ ଲୁଗା ମୋର ଧୁଆ ଥିଲା, ଧୁଆ ଲୁଗାରେ ଆକୁ ସବୁ ନେଇକିନା ଠାକୁର ଘରେ ରଖିବା ପାଇଁ ପଡ଼ିବ। ତ ଆକୁ ସବୁ କାମ ସରିଲା ପରେ ପୁଣି ଆଜି ବେଳଓଳି ସବୁ କ'ଣ କ'ଣ କାମ ଅଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଜମା ଭିଡ଼ିଓଟାକୁ ସ୍କିପ୍ କରିବେନି। ତ ଖଟୁଲି ନେଇକିନା ମୁଁ ଚାଲିଲି ତଳକୁ, ଆଉ ମାଆଙ୍କୁ ବି ମୁଁ ନେଇକି ପଳେଇଗଲି। ଦୁଇ ଜଣ ଯାକ ଆମ କାମ ସବୁ ସରିଗଲା, ଉପରେ ଯେଉଁ ସବୁ କାମ ଥିଲା। ତାପରେ ତଳକୁ ଆସିକି ମୁଁ ଗୋଟେ କ'ଣ କରିଥିଲି ନା, କଲର୍ରେ କଲର୍ ଦେଉଥିଲି ଟିକେ। ଦେଇସାରିଲା ପରେ ମୁଁ ଏପଟେ ଦାଣ୍ଡ ପଟଟା ଧୁଆ ଧୁଇ କରୁଥିଲି, ଯେହେତୁ ଆର ବୁଧବାର ଝୁଣ୍ଟି ଦିଆଥିଲା, ସେ ଝୁଣ୍ଟି ବି ଏପଟ ପର୍ଯ୍ୟନ୍ତ ଲିଭା ହେଇନଥିଲା। ତ ଏପଟେ କ'ଣ କରୁଛି ନା, ଧୁଆ ଧୁଇ କରିକି କାମ ସବୁ ସାରିଦେଲି। ଯେଉଁ ଘର ପୋଛାପୋଛି ସବୁ ସରିଯାଇଛି, ଖାଲି ବାହାରଟା ଥିଲା। ବାହାରଟା ସରିଗଲା ପରେ ସରିଯିବ କାମ। ଆଉ ବହୁତ ଲୁଗାପଟା ବି ଧୁଆ ଯାଇଥିଲା ଆଜି, ସବୁ ଶୁଖା ହେଇଥିଲା, ସବୁ ଗୁଡ଼ାକ ବି ବାହାରେ ପଡ଼ିଥିଲା, ତାକୁ ମୁଁ ଆଣି ସବୁ ତୋଳିକିନା ରଖିଦେଇଛି। ତାପରେ ଏଠି ଧୁଆ ଧୁଇ କରିକିନା ମୁଁ ଏବେ ଯିବି ସବୁ ପତ୍ର ହେରିକା ସବୁ ଆଣିବା ପାଇଁ, ଯେଉଁ ସବୁ ପତ୍ର ସବୁ ଲାଗିବ କାଲିକା ପାଇଁକିନା, ଯେଉଁ ପତ୍ର ଲାଗେ ସେ ପତ୍ର। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ପତ୍ର ସବୁ ନେଇକି ଆସିଲି। ତ ଆସିକି ପତ୍ର ଆଣିକି ପହଞ୍ଚି ଯାଇଛି। ଏଥିରେ ଧାତ୍ରୀ, ଅଁଳା ଆଉ ତୁଳସୀ, ଆମର ବରକୋଳି ପତ୍ର, ଦୁବ ଏସବୁ ନେଇକିନା ପଳେଇ ଆସିଲି କାଲିକା ପାଇଁ। ତାପରେ ରାତି ବି ହେଇଗଲା। ରାତି ହେଇସାରିଲା ପରେ, ସନ୍ଧ୍ୟା ପକାଇ ସାରିଲା ପରେ, ଏଇଟା ସନ୍ଧ୍ୟା ସମୟ, ସନ୍ଧ୍ୟା ପକାଇ ସାରିଲା ପରେ ମୁଁ ପଳେଇ ଆସିଲି ସେଠି ଯେଉଁ ଗେରୁରେ କି ଲିପିକିନା ସେଠାରେ କିଛି ଝୋଟି ପକାଇବା ପାଇଁ। ତ ଏଠି ଝୋଟି ପକାଉଥିଲି, ଯେହେତୁ ଏଇଠି ଖଟୁଲି ବସିବ, ସେଥିଲାଗି ଗେରୁଟି ଟିକେ ଲିପିଦେଲି। ଲିପି ସାରିଲା ପରେ ଏଠି ଟିକେ ମୁଁ ଆଙ୍କିଦେଲି ଗୋଟେ ଫୁଲ। ତ ଫୁଲଟା କେମିତି କ'ଣ ହେଇଛି ମୁଁ ତ ନିଜେ ବି ଜାଣିନି, ଆପଣମାନେ ଦେଖିକିନା କମେଣ୍ଟ କରିବେ। ତ ନାନୀ ଏଠି ଗାଦି ଚିହ୍ନ ପକାଉଥିଲେ, ଯେଉଁ କଉଡ଼ି ଗାଦି ହୁଏ, ମୁଁ ପକାଇ ପାରେନି ଠିକ୍, ସେ ଏଇଟା ପକାଉଥିଲେ। ସେ ସେପଟରେ କରୁଥିଲେ, ମୁଁ ଏପଟରେ କରୁଥିଲି। ଗୋଟେ ମୁଁ ଫୁଲ ଆଙ୍କିଦେଲି। ସେ ଠାକୁର ଖଟୁଲି କାଲି ବସିବ। ତ ମୋର ମୋଟାମୋଟି ଏଠି କାମ ସରିଲା ପରେ ଝୋଟି ଗୁଡ଼ା ସବୁ ପଡ଼ିବ ଚାରିପଟେ, ଆଜି ଝୋଟି ପଡ଼ିବ। ତ ଆଜି ମାନେ ସରିଲା ବେଳକୁ କାମ ଆଜି ବହୁତ ଲେଟ୍ ହେଇଯିବ। ଗଲା ଝୋଟି ସବୁ ଏଠି ଡ୍ରଇଂ କରିସାରିଲା ପରେ ପଳେଇ ଆସିଲି ଝୋଟି ପକାଇବା ପାଇଁ। ତ ମଝିରେ ରାସ୍ତା କରିଦେଲି, କରିଦେଇକିନା ଏପଟ ଗୋଟେ ପଟ ସାଇଡ଼୍ ନାନୀ କଲେ ଆଉ ଗୋଟେ ପଟ ସାଇଡ଼୍ ମୁଁ କଲି। ତ ଝୋଟିଟା ତ ଆମର କେମିତି କ'ଣ ହେଇଛି ମୁଁ ଜାଣିନି, ମୁଁ ଜଷ୍ଟ ଏମିତି ପକାଇଛି। ମୁଁ ସେମିତି ଭଲ ଆର୍ଟ ନ ମୋର ହୁଏନି, ଆଉ ଯାହା ବି ମୁଁ ପାରିଛି ସେତିକି ପକାଇ ଦେଇଛି। ବହୁତ ରାତି ହେଲାଣି, ବହୁତ ମାନେ ଟାୟାର୍ଡ଼ ବି ଲାଗିଲାଣି। ରାତି ଆସି 10ଟା 11ଟା ବାଜିଲାଣି। ତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ନେକ୍ସଟ ମାନେ କାଲି, ଆସନ୍ତାକାଲି ଗୁରୁବାର। ଗୁରୁବାରର କେମିତି କ'ଣ ବ୍ଲଗ୍ ଯିବ ଆପଣମାନେ ଦେଖିବେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Thanks for watching, bye bye.